ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ, ଖୁସିରେ ଥିବେ। ଭଲରେ ବି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ବାସ୍ ଏମିତି ରବିବାର, ଆଉ ଟାଇମ୍ ବି ଆସିକି ହେଇଗଲାଣି 10:30। ଆମର ଭାତ ହେଇସାରିଲାଣି। ରୋଷେଇ ଏମିତି ଆଜି କିଛି ନାହିଁ, ଛୋଟ ମାଛ ଆସିଛି, ତରକାରୀ ହେବ। ଆଉ ମୁଁ ଯାଇଥିଲି ଯେଉଁ ସାରୁଅ ଭିଡ଼ିଓ ଦେଖେଇଥିଲି, ଆଣିଥିଲି ଶୁଖୁଆ, ସେଇଟା ତରକାରୀ ହେବ, ମାନେ ଆମ୍ବୁଲ ଦିଆ ହେଇକି, ସୋରିଷ ମସଲା ଦିଆ ହେଇକି ସେଇଟା ତରକାରୀ ହେବ। ଆଉ ମାଛଟା ଭଜା ଭାଜିଦେବି ଭାବୁଛି। ଆଉ ବାସ୍ ଏମିତି ଆଜି ରବିବାର ଆମେ ଏମିତି ଏମିତି ହିଁ ଯିବ। ହଉ ଚାଲନ୍ତୁ, ମୋ ଝିଅ କ'ଣ କରୁଛି ଦେଖୁଛି। ଇଏ ଏଠି ଆର ଖେଳ ଚାଲିଛି। କି ଖେଳ ନା ଦେଖେ, କ'ଣ କି ଖେଳ ତୋର? ସେଇଟା କ'ଣ ମୋବାଇଲଟା ନା କ'ଣ? କ'ଣ କରୁଛୁ? ଗେମ୍ ଖେଳୁଛୁ? ଦେଖନ୍ତୁ ମୋବାଇଲଟା କୋଉ ସେଟ୍। ଏଇଟା କି ମୋବାଇଲ? ଏଇଠି ଦେଖନ୍ତୁ, ଫୁଲ ଗଛରେ ଫୁଲ ହେଇଛି। କ'ଣ କରୁଛୁ? ଓହୋ, ଭାତ ବସିଛି ତ, ଚାହା ବସିଛି ନା କ'ଣ? ଗ୍ୟାସଟା ଅନ୍ ଅଛି, ଉତୁରି ଯିବ ସବୁ। ଏ ସିଲିଣ୍ଡର କାଇଁ? ସିଲିଣ୍ଡର କାଇଁ? ଗ୍ୟାସ୍ ଅଛି ତ ପ୍ରେସର ଦଉନୁ, ଠିପି ଦିଏ ପ୍ରେସରର। କଭର। ହଉ, ଚାହା ଟିକେ ଦେଲୁ ପିଆ। ହେଇଗଲା। ଓ ଏ ଚିନି ପକେଇବାକୁ ବୋଧେ ଭୁଲି ଯାଇଛୁ। ଭୁଲି ଯାଇଛୁ ଚିନି ପକେଇବାକୁ। ହଉ, ତୁ ଭଲସେ ବନା, ଆଉ ବନେଇକି ମୋତେ ଡାକିବୁ। ହେଇଗଲା ଚାହା? ଦେଖି। ହୁଁ, ଏଥର ଠିକ ଅଛି। ଠିକ ଅଛି, ଠିକ ଅଛି।
ଭାତ?
ଭାତ ଥାଉ, ଭାତ ଦିହିପରୁ ଖାଇବି ନା କଣ? ଚାହା ଦେଇକି ସାଙ୍ଗେ ସାଙ୍ଗେ ଭାତ ଦବୁ ନା କଣ? ତୁ ରାନ୍ଧୁ ତା ଭାତ, ଚିକେନ ଟିକେ କରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ମୁଁ ଶୁଖୁଆ ପାଇଁ ମସଲା କଷୁଛି। ଏ ସୋରିଷ ମସଲା ମୁଁ ତେଲ ପକାଇ ମସଲା ପକାଇ ନେଇଛି, ତା ଦେହରେ ଟମାଟୋ ବି ପକାଇ ସାରିଛି। ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଜଷ୍ଟ ଟିକେ ଲୁଣ ପକାଇ ଦେଇଛି। ଏତେ ଯେହେତୁ ଲୁଣି ଏଇଟା, ବେଶୀ ଲୁଣ ପଡ଼ିବନି, ବାସ୍ ଟିକେ ପକାଇ ଦେଇଛି ଏମିତି ମସଲାକୁ ଦେଖିକି। ଆକୁ ଟିକେ କଷି ନେଉଛି। ଏତେ ବେଶୀ କଷା ହେବନି, ଯେହେତୁ ସୋରିଷ ମସଲା ବେଶୀ କଷା ହେବନି, ବେଶୀ କଷେଇଲେ ପିତା ହେଇଯିବ। ସେ ଏବେ ହେଇ ଆସିଲାଣି। ଏଥିରେ ମୁଁ ସବୁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ଅଦା, ରସୁଣ ବାଟି ନେଇଛି। ଆଉ ଏଥିରେ କିଛି ବି ପଡ଼ିବନି ଇଆଡ଼ୁ ସିଆଡ଼ୁ ମସଲା, ବାସ୍ ଏତିକି। ଏବେ ହେଇଗଲାଣି। ମୁଁ ଦେହରେ ଆଉ ଟିକେ ପାଣି ଦେଇ ପାଣି ଟିକେ ଦେଇଦେଲି। ଆଉ ଟିକେ କଷିଦେବା ଜଷ୍ଟ। ଇଏ ଏବେ ହେଇଗଲାଣି। ବାସ୍ ମୁଁ ଦେହରେ ଏବେ ପୁରା ପାଣି ଦେଇଦେଉଛି। ହଁ, ଏଥିରେ ମୁଁ ଆମ୍ବୁଲ ଟିକେ ପକାଇ ନେଉଛି। ଆମ୍ବୁଲ ପକାଇଦେଲି, ମସଲା ଟିକେ ଫୁଟିବାକୁ ଦେବା। ଏଠି ଏବେ ମସଲା ଫୁଟି ହେଇସାରିଲାଣି, ଏବେ ଆକୁ ପକାଇ ନେଉଛି। ଆକୁ ପକାଇଦେଲି। ଏବେ ଭଜା ଅପେକ୍ଷା ଏମିତି ସୋରିଷ ଦେଇକି ଟିକେ ମାନେ ଆମ୍ବୁଲ ଦେଇକି ତରକାରୀ କରିଦେଲେ ବହୁତ ଟେଷ୍ଟ ଲାଗେ।
ଏଇଠି ରହିଲା ମାଛ। ଏବେ ମାଛ ତରକାରୀ ହେଇସାରିଲେ ମାଛ ଭାଜିବି। ଆଉ ଏମିତି ଝିଅ ପାଇଁ କ'ଣ କରିଦେବି, ଯାହା କରିଦେବି ଟିକେ ସାଧା। ଆଉ ଏଠି ତରକାରୀ ହେଇ ଆସିଲାଣି ଏବେ। ଏଇଠି ଏବେ ମୋ ତରକାରୀ ପୁରା ରେଡ଼ି ହେଇସାରିଛି, ଆଉ ପୁରା ରେଡ଼ି ହେଇଗଲା। ଆଉ ଏମିତି କଲେ ଭଲ ଲାଗେ ବହୁତ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ, ଆଉ ଏମିତି କିଏ କରନ୍ତି? ମୁଁ ତ ଏମିତି କରେ, ମାନେ ସବୁବେଳେ ନାହିଁ, ଏମିତି ମଝିରେ ମଝିରେ କରେ, ଭଲ ଲାଗେ। ମାନେ ଏଇଟା ଇଏରେ ଖାଇଲେ, ମାନେ ଚାଇଁ ପଖାଳ ଭାତରେ ଖାଇବା ଭଲ ଲାଗେ, ଗରମରେ ବି ଖାଇ ହେବ। ଦେଖନ୍ତୁ, ତୁ ଏଇଆକୁ ଖାଇବୁ? ହଁ, ଆଉ କ'ଣ ଖାଇବୁ ତୁ?
ପାଗ।
ପାଗ? କୋଉ ପାଗ?
ମାଗ ଯୋଉ ପାଗ ଖାଇ ଶୁଖୁଆ।
ହଉ, ଇଏ ବା ସେଇ।
ଡାଲି ଶୁଖୁଆ ଖାଇଛୁ?
ଆରେ ଡାଲି ନୁହଁ, ସେଇଟା ତରକାରୀ, ଡାଲି।
ତରକାରୀ ଶୁଖୁଆ ଖାଇଯାଇଛି। ତରକାରୀ ଶୁଖୁଆ ମତେ ଭଲ ନୁହଁ, ମୋର ଖାଲି ଶୁଖୁଆ ଭଲ। ତୋ ମା ଯୋଉ ଖାଇଦେଲି।
ସେଇଟା ଭଲ, ଏଥର ବାଛିକି ଖାଇଦେବୁ।
ବାଛିକି?
ହୁଁ।
ବାଛିକି ଆଗ।
ହଉ ଯା, ଡ୍ରେସ୍ ଚେଞ୍ଜ କରିକି ଗାଧେଇବ। ଚପଲ ପିନ୍ଧିକି ଡ୍ରେସଟା ଥୋଇଦେବୁ, ଗାଧେଇକି ଆସିବୁ, ହେଲା। ଏଇଠି ଏବେ ମାଛ ଭାଜିବି। କରେଇ ପୁରା ତାତି ସାରିଲାଣି ଏବେ, ଦେଖଉ ଦେଖଉ ସିଆଡ଼େ। ହଉ, ରଖୁଛି, ବାଏ। ତୁ କ'ଣ କହିବୁ କହୁନୁ, କ'ଣ କହିବୁ କହ।
ଆପଣମାନେ କେମିତି ଅଛନ୍ତି?
କ'ଣ?
ଆପଣମାନେ କେମିତି ଅଛନ୍ତି?
ଭଲରେ ଅଛନ୍ତି ସମସ୍ତେ।
ଭଲ ଖୁସି ଅଛନ୍ତି?
ହଁ।
ଆପଣମାନେ କଣ ଖାଇଛନ୍ତି? ମୁଁ ଏବେ ଭାତ, ଚିକେନ।
ଏ ମିଛ କହନି, ଚିକେନ କୋଉଠୁ ଖାଇଲୁ?
କୋଉଠି?
ଏତେ ମିଛ କ'ଣ କହୁଛୁ? ସତ କହ, କ'ଣ କ'ଣ ଖାଇଛୁ?
ମାଛ।
ମାଛ ଖାଇଛୁ, ପୁଣି ମିଛ କହିଲୁ। କ'ଣ ଖାଇଛୁ କହ।
ଶୁଖୁଆ।
ତୁ ଏତେ ହାଇକି ପୁରା ପଳଉଛୁ ଚିକେନ ଆଡ଼େ। ଆଉ କ'ଣ?
ଆଉ ଆଉ ପାଗ।
ହୁଁ, ପାଗ ଆଉ?
ଆଉ ଆଳୁ ଚକଟା।
ଆଳୁ ଚକଟା ଆଉ?
ଆଉ ଯାଇନି।
ଛାଡ଼, ଆଉ ମନେ ପଡ଼ୁନି। ହଉ, ତୁ ଯା ଗାଧା ଗାଧା। ଦେଖନ୍ତୁ, ମାଛ ଭାଜିବାକୁ ଥିଲି, କିନ୍ତୁ ମୋ ଗ୍ୟାସ୍ ଏବେ ସରି ଆସିଲା, ସରି ସରି ଯାଉଛି ବୋଧେ। ମାଛ ପକେଇବିନି, କାହିଁକିନା ଦିଗ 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 ପୁରା ହେଲାଣି। ଆଉ ଏତିକିରେ ଷ୍ଟପ୍। ଗ୍ୟାସ୍ ହେଲେ ଯାଇକି ମାଛ ଭଜା ହେବ। ଝିଅ, ତୁ ସେଇଆ କହନି ଖାଇବୁ। ହାଇରେ ଦିଆହେଇଛି, କିନ୍ତୁ ପୁରା ସ୍ଲୋ ହେଇସାରିଲାଣି। ଆଉ ଭାଜିବାନି, ରଖିଦେବା ଏତିକିରେ।